ଆମ ସହିତ ଆଜି ଅଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନରେ ଯେ ଚର୍ଚ୍ଚିତ ପ୍ରାର୍ଥୀ ରହିଛନ୍ତି ଶ୍ରୀଯୁକ୍ତ ବେଣୁଧର ବାରିକ। ଏତେ ବୟସରେ ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ନା କାହାର ପୃଷ୍ଠପୋଷକତାରେ ସେ ନିର୍ବାଚନ ମଇଦାନକୁ ଆସିଛନ୍ତି। ଗୋଟେ ପରିବର୍ତ୍ତନ ପାଇଁ ତାଙ୍କର ଏ ପ୍ରଚାର ଅଭିଯାନ ଜାରି ରହିଛି, ଆଶା ରହିଛି ବିଜୟୀ ହେବାର। ସିଧାସଳଖ ତାଙ୍କ ସହିତ କଥା ହେବା। ମଉସା ନମସ୍କାର। ମଉସା, ଏତେ ବୟସ ହେଲାଣି ଅଧିକ ଆପଣଙ୍କୁ, କାହିଁକି ଏମିତି ଇଚ୍ଛା କଲେ ଏ ରାଜନୀତିରେ ପଶିବାକୁ?
ମୁଁ ଇଚ୍ଛା କରିବାର କାରଣ ହେଉଛି 1947 ମସିହାରୁ ଭାରତବର୍ଷ ଯଦି ସ୍ୱାଧୀନତା ଲାଭ କଲା, ସେବେଠୁ ଆଜକୁ ଯେ 72ରୁ 73 ବର୍ଷ ବ୍ୟତୀତ ବସିଲାଣି। କିନ୍ତୁ ଯେଟାକି ସରକାର ରାଜକୋଷକୁ ଯେଉଁ ମନ୍ତ୍ରୀ ବା MP MLA ଆସୁଛନ୍ତି, ଖାଲି ଭାଷଣ ଦେଉଛନ୍ତି, ଆମେ ବିକାଶ କରୁଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ। ଇଏ ସମ୍ପର୍କରେ ମୁଁ ଦେଖିଲି ଯେ କିଛି ନାହିଁ, ନାମମାତ୍ରା ତାଙ୍କ ଖାତା କଲମରେ ହେଉଥିବ, କିନ୍ତୁ କାମରେ ତାଙ୍କ ପକେଟରେ ପଡ଼ୁଥିବ। ଏ କଥା ଦେଖି ଦେଖି ମୁଁ ଆଉ ସହ୍ୟ କରିପାରିଲି ନାହିଁ। କାରଣ ନା 1972 ମସିହାଠୁ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଡିମାଣ୍ଡ କରିଥିଲି, ଯେତିକି ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ତମେ କେତେ ଲେଖା ଦେଇପାରିବ ଲେନ୍ ସେତିକି ଦେଇଦିଅ।
ମାନେ ବର୍ତ୍ତମାନ ମଉସା ଆପଣ ଏଇ ନିର୍ବାଚନ ମଇଦାନକୁ ଆସିଛନ୍ତି ବସ୍ତି ବାସିନ୍ଦାଙ୍କର ସମସ୍ୟା ସମାଧାନ କରିବା ପାଇଁ?
ନିଶ୍ଚୟ।
ଅନ୍ୟମାନଙ୍କ କଥା ବୁଝିବେ?
ହଁ, ଛାତ୍ର ଛାତ୍ରୀ ଯୁବକ ଇତ୍ୟାଦି ଏ ଯେଉଁ ସମସ୍ୟା, ଏ ଯେଉଁ ରିକ୍ସା ପୁଲର କିମ୍ବା ଏ ବ୍ୟବସାୟୀ ସବୁ ରାସ୍ତା କଡ଼ରେ ବସୁଛନ୍ତି, ଏସବୁ କଥାରେ ତାଙ୍କର କେମିତି ଦୂରୀକରଣ ହେବ ସେ ସମ୍ପର୍କରେ ମୁଁ ଆଲୋକପାତ କରିବି।
ଯେତେ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚି ସାରିଲେଣି, ନିଜର କଥା କହିସାରିଲେଣି, ଆପଣଙ୍କୁ ଜିତେଇବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକମାନେ କ'ଣ କହୁଛନ୍ତି?
ଆଜ୍ଞା, ଲୋକ ମତ ଦେଉଛନ୍ତି ଆପଣଙ୍କୁ ଆମେ ଦେବୁ, କିଛି ଏଥର ସନ୍ଦେହ ନାହିଁ। କିନ୍ତୁ ଆମେ ଯାଇପାରୁନୁ, ସାକ୍ଷାତ କରିପାରୁନୁ। ଏଇ ଆଜି ତ ଆସିଛନ୍ତି ଓକିଲ ମହାସଂଘ କଟକରୁ, ବାର ଆସୋସିଏସନ ତରଫରୁ 5-7 ଜଣ ଲୋକ ତାଙ୍କର ଆସିକି ପହଞ୍ଚୁଛନ୍ତି।
ରାଜନୀତିରେ କୁହାଯାଏ ମଉସା, ଯାହା ପକେଟରେ ପଇସା ଅଛି, ବାହୁବଳ ଅଛି, ଅର୍ଥବଳ ଅଛି, ସେମାନେ ବିଜୟ ଲାଭ କରିବେ।
ଆଜ୍ଞା,
ଆପଣଙ୍କୁ ଲାଗୁଛି ୟା ଭିତରେ ଆପଣଙ୍କର କିଛି ହବ?
ହଁ, କହିପାରେ କି ସିଏ ତାଙ୍କ ମନରେ ସେଗୁଡ଼ା ଭାବୁଥାନ୍ତି, କିନ୍ତୁ ସମ୍ବିଧାନର ନିୟମ ସେଇଆ ନୁହେଁ। ମୋତେ ଏତେ ସବ୍ କଲେକ୍ଟର ପଚାରିଲେ, ତମେ ଯେ ଛିଡ଼ା ହେଲ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମାନେ ଶୁଣନ୍ତୁ, 30 ପଇସା ମୋ କତିରେ ନାହିଁ, ଏ ବର୍ତ୍ତମାନ ନମିନେସନ୍ ମୁଁ ତୁମ କତିରେ ଦେଇଗଲି, ମୁଁ ଯାଉଛି ଧାର କରିକି ଚାହା ଟିକେ ପିଇବି, ବୁଝିଲେ। 30 ଲକ୍ଷ କ'ଣ ଦରକାର ଆବଶ୍ୟକ? 30 ଟଙ୍କା ଦରକାର। କହିଲା କ'ଣ? ମାନେ ହଁ, ପୋଷ୍ଟରଟା କରିବ ଆଉ ଲିଫଲେଟ୍ଟା କରିବ କିମ୍ବା ଡଟ୍ ପୋଷ୍ଟରଟେ କରିବ, ୟା କରିବ, ଆଉ କ'ଣ 200-300 ଟଙ୍କା ଖର୍ଚ୍ଚ ହେବ।
ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣ ଆମକୁ ଚାହା ପିଇବେ ତ ଆଜି?
ହଁ ନିଶ୍ଚୟ ନା, ମୁଁ ଚାହା ପିଇତେ ପାଇଲେ ସିନା ଯାଇକି ଆପଣଙ୍କୁ ପାଇବି।
ସେ ଚାହା ପିଇବା ପାଇଁ ପଇସା ଅଛି ତ ଆପଣଙ୍କ ପାଖରେ?
କେଉଁଠୁ ଆସିବ? ମୁଁ ତ ଆଜି ଦେଇନାହାନ୍ତି, ଶୁଣୁ ଏକଦମ ମୋର ଆଜି ସାହିତ୍ୟଟା ବଡ଼ ଖରାପ।
ଓକେ।
ହଁ, ସେଥିପାଇଁ ମୋତେ ଚାହା ପିଇବା ପଇସା ମିଳିପାରୁନି ଆଜି। କ'ଣ କରିବି, କାହାକୁ କହିବି?
କ'ଣ ମଉସା, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି କ'ଣ କହୁଛନ୍ତି ସେମାନଙ୍କୁ?
ଏଇଆ କହୁଛି, ତମେ ଭୋଟ ଖଣ୍ଡେ ଦେଇକି ଯଦି ପଠେଇବ ତାହେଲେ ମୁଁ ଯିବି, ଆଉ ଯଦି ତମେ ନ ଦେବ ତମ ଇଚ୍ଛା ଉପରେ ନିର୍ଭର କରେ।
ଯଦି ଭୋଟ ଆପଣ ପାଇଯିବେ, ଜିତିଯିବେ ନିର୍ବାଚନ, ଅନ୍ୟ ନେତାଙ୍କ ଭଳିଆ ହେବେନି ତ, ଭୁଲିଯିବେନି ତ ଭୋଟରଙ୍କୁ?
ମୁଁ ନେତା ନୁହେଁ କି କୁତା ନୁହେଁ ଆଜ୍ଞା, ମୋର କୁକୁର ନାହିଁ। ରାତି ଅଧର ଗଲେ ବି ଆପଣ ପହଞ୍ଚିବେ, ଦିନ ଦ୍ୱିପହରେ ଗଲେ ବି ଆପଣ ପହଞ୍ଚିବେ। ମୋର କୁକୁର ଦଳେ ଅଛନ୍ତି, ହଁ, ସିଏ ଭେ ଭା କାମୁଡ଼ା କୁମୁଡ଼ି କିଛି କରିବାର ନାହାନ୍ତି, ବୁଝିଲେ କି? କୁକୁର ପ୍ରତି ସାବଧାନ ଗେଟ୍ରେ ସବୁ ଲେଖା ହେଇଛି। ଆଉ ସେଭଳି କୁକୁର ଆଜ୍ଞା ମୋର ନାହାନ୍ତି କେହି ନା। ଏ ବ୍ୟବହାର କରନ୍ତି ବାସ୍, ଆପଣ ଚାଲିଯିବେ, କିଛି ନାହିଁ।
ଆପଣ ଯେତେବେଳେ ଯାଉଛନ୍ତି ପ୍ରଚାର କରିବା ପାଇଁ, ଲୋକ ପଇସା ପତ୍ର ମାଗୁଛନ୍ତି ନା ନାହିଁ?
ମୁଁ କାହାକେ ମାଗୁନି, ଯିଏ ତାର ଖୁସି ହେଲା।
ଆପଣ ମାଗୁନାହାନ୍ତି, ଲୋକେ ଆପଣଙ୍କୁ ମାଗୁଛନ୍ତି କି ନା ନାହିଁ? ଆପଣ କେତେ ପଇସା ଦେଇପାରିବେ?
ନା, ଯିଏ କୁହନ୍ତି ଦେଖ ବାବା ମୋ କତିରେ 10 ପଇସା ନାହିଁ, ତମେ ଯଦି ଚାହା ପିଇତେ ମୋତେ ଗୋଟେ ଚାହା ପିଇବ ତାହେଲେ ମୁଁ ଖୁସି, ଯଦି ନାହିଁ ତମେ ମୋତେ କିଛି ମାଗିବାର ନାହିଁ। କହିଲା ହଁ ଠିକ୍ ଅଛି, ଠିକ୍ ଅଛି।
ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ଏମାନଙ୍କ ସହିତ ଆପଣ ମଉସା କମ୍ପିଟିସନ ରହିପାରିବେ ତ?
ରହିଛି ତ, ଆଉ ତାପରେ ଯାହା ହେବ ଦେଖାଯିବ, ତା ମାନେ ନାହିଁ। ଆଗେଇ ଚାଲ ଆଗେଇ ଚାଲ ଲଢ଼େଇର ମଇଦାନ, ଜିତିବା ଲଢ଼େଇ ହାରିବା ପାଇଁ ପ୍ରାଣ ଦେବି ବଳିଦାନ, ଆଗେଇ ଚାଲ ଆଗେଇ ଚାଲ ଲଢ଼େଇର ମଇଦାନ। ଏଗୁଡ଼ାକ ମୋର ଶିକ୍ଷା ଅଛି 1942 ମସିହାରୁ, ଆଜି ନୁହେଁ। ବ୍ରିଟିଶ ସାମ୍ରାଜ୍ୟବାଦ ଯେତେବେଳେ ଜାହିର କରିଥିଲେ 1927 ମସିହାରେ ଲବଣଗ୍ରହ ଇଏ ଯୁଦ୍ଧ ଆରମ୍ଭ ହୋଇଥିଲା। କେଉଁଠୁ? ଆପଣଙ୍କର ସେ କାଂସମାଂସ ନଦୀ ଯେ ଇରମ ପାଢ଼ୀବାସରୁ ଆରମ୍ଭ ହୋଇଥିଲା। ସେଥିରେ ଜମିଦାର ବୁଝିଲେ କି? ସେଇଠୁ ଆରମ୍ଭ ହେଲା, ସେଇ ସମୁଦ୍ର କୂଳ କୂଳେ ଆସିକି ଏଠି ଛିଡ଼ିଲା କେଉଁଠି?
ମଉସା, ଯେତେବେଳେ ଆପଣଙ୍କର ଆମ ଯୁବ ବୟସରେ, ଆପଣ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ବର୍ତ୍ତମାନ ଆପଣ ଯେଉଁ ଏଜ୍ରେ ପହଞ୍ଚି ସାରିଛନ୍ତି, ଯେଉଁ ବୟସରେ ପହଞ୍ଚି ସାରିଛନ୍ତି, କ'ଣ ପରିବର୍ତ୍ତନ ଦେଖୁଛନ୍ତି ରାଜନୀତିରେ?
ପରିବର୍ତ୍ତନ କିଛି ନାହିଁ ଆଜ୍ଞା, ଇଏ ହେଉଛି ପରିବର୍ତ୍ତନ। ମୁଁ ବଡ଼, ମୁଁ ସବୁବେଳେ ବଡ଼ ରହିଥିବି। ମୁଁ ମନ୍ତ୍ରୀ, ମୁଁ ହିଁ ସବୁବେଳେ ମନ୍ତ୍ରୀ ରହିବି। ଗଣତନ୍ତ୍ର ପଦ୍ଧତି ଅନୁସାରେ ସେଗୁଡ଼ାକ ନୁହେଁ।
ଯେତେବେଳେ ଆପଣ ଭୋଟ ଦେଉଥିଲେ, ଆପଣଙ୍କୁ ଲୋକ ଏବେ ଭୋଟ ଦେବେ, ଆପଣ ଭୋଟ ଦେବାକୁ ଯାଉଥିଲେ, ଆପଣ ଯେତେବେଳେ ଭୋଟ ଦେଉଥିଲେ, ଏସବୁ ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଆସୁଥିଲା କି ନାହିଁ ସେତେବେଳେ?
ଆସୁଥିଲା, ଆସୁଥିଲା, ଏବେ ବି ଆସିଛି। ଆଗରୁ ଆସୁଥିଲା ମଧ୍ୟ, ଏବେ ବି ଆସିଛି। କ'ଣ କରିବା ନା, ଆମ ସଚ୍ଚୋଟ ପ୍ରକୃତିର ଲୋକ କେହି ଛିଡ଼ା ହେଉନାହିଁ। ସେଠି ମୁଁ ବା କହିବି କାହାକୁ କ'ଣ ନା ଟଙ୍କା ବଳ, ତାପରେ ଟଙ୍କା ଛୁଟେଇବା, ମଦ ଛୁଟେଇବା, ହାଣ୍ଡିଆ ଛୁଟେଇବା, ଆଉ ମାଂସ ଭାତ ଛୁଟେଇବା, ତାପରେ ଗାଡ଼ି ଭିଡ଼ି ଦେବା। ସେ ନେତାମାନେ କ'ଣ କହନ୍ତି? ତାଙ୍କ କତିକି ଗଲେ, ଏଇ ବେଶୀ ବଡ଼ କଥା କ'ଣ କହୁଛୁ ବେ, ତୁ ଭୋଟ ଦେଇଥିଲୁ ମୋତେ, ତୋର ଏତେ ପଇସା ନେଇଛୁ, ଏତେ ଖାଇଛୁ, ତୁ କ'ଣ ଫୁଟାଣି ଦେଖୁଛୁ? ବର୍ତ୍ତମାନ ମୁଁ ଆରେଷ୍ଟ କରିବି, ପୋଲିସରେ ପଠେଇବି, ବେଶୀ ପାଟି କରୁଛୁ, ସରିଲା ପାଠ।
ଆପଣଙ୍କୁ ଲୋକ ମଦ ମାଂସ ମାଗିବେ, କୋଉଠୁ ଦେବେ ତାଙ୍କୁ?
କିଛି ନାହିଁ ମୋର ବାବା, ନାହିଁ ଯୁକ୍ତା ଟିକେ ଦେବାର କ୍ଷମତା। ଆପଣ ଭୋଟ ଦେବେ କି ନାହିଁ ସେ କଥା ଆପଣ ବିଚାର କରିବେ, ମୋର କିଛି ଆଉ କହିବାର ନାହିଁ। ମୁଁ ଠିଆ ହେଇଛି ଆପଣମାନଙ୍କ ପାଇଁ, ଆପଣ ଭୋଟ ଖଣ୍ଡେ ଦିଅନ୍ତୁ, ତାପରେ ମୁଁ ଯିବି। ଆଉ ନଦେବେ ଯଦି ଆମର କିଛି ଆଉ କହିବାର ନାହିଁ।
ଆପଣ କ'ଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ପରିବର୍ତ୍ତନ କରିବାକୁ ଚାହୁଁଛି, ଯେଉଁ ବସତି ଥିଲା 6ଟା ୱାର୍ଡ଼ 1945 ମସିହାରେ, ଆପଣଙ୍କର ମ୍ୟୁନିସିପାଲିଟିରେ ଏଡ୍ ହେଇଛି 1975 ମସିହାରେ, ସେତେବେଳକୁ 13ଟା ୱାର୍ଡ଼ ଆସିଲା। ବର୍ତ୍ତମାନ 31ଟା ଅଛି, ଆହୁରି 4ଟା ବଢ଼ିତେ ଯାଉଛି। ତାହେଲେ କେମିତି ହେଉଛି? ପପୁଲେସନ୍ ସଂଖ୍ୟା ବଢ଼ିବାରୁ ଯେ ୱାର୍ଡ଼ ଡିଭାଇଡ଼ ହେଉଛି। ତେଣୁ ସେ ଲୋକଙ୍କୁ କାହିଁକି ତୁମେ ସ୍ଥିର ଇଏ ତୁମେ ପଟା ଖଣ୍ଡିଏ ଦେବା ପାଇଁ ବା ତାଙ୍କୁ ସ୍ଥାନାନ୍ତରିତ ସବୁବେଳେ କାହିଁକି ଏସବୁ ହାୱା ଚାଲିଛି? କ'ଣ ପାଇଁ ଖାଲି ମାରିବା, ପିଟିବା, ଭାଙ୍ଗିବା?
ମଉସା, ଆମେ ଯେତେବେଳେ ଭୁବନେଶ୍ୱରରୁ ଆସିଲୁ ବାଲେଶ୍ୱରକୁ, ରାସ୍ତା ସାରା ଦେଖିଲୁ ଖାଲି ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେଡିର ପୋଷ୍ଟର ଏତେ ଲାଗିଛି। ଆପଣଙ୍କର ତ ପୋଷ୍ଟର ବ୍ୟାନର କୋଉଠି ବି ଏତେ ନାହିଁ, କେମିତି କରିବେ?
ପଇସା ତ ମୋ ତ ନାହିଁ, ମୁଁ କେଉଁଠୁ ଦେବି? ପୋଷ୍ଟର ବାନାର ମୁଁ କେଉଁଠୁ ଆଣିବି? ମୋ ତୋର ପୁରା ପଇସା ନାହିଁ। ମୁଁ ଆଗରୁ କହିଦେଇଛି ନମିନେସନ୍ ଇଏରୁ, ମୋର ନାହିଁ ପଇସା। ଯେତେବେଳେ ସବ୍ କଲେକ୍ଟର, କଲେକ୍ଟର କହୁଛନ୍ତି 30 ଲକ୍ଷ, ମୁଁ 30 ପଇସା ମୋ ତ ନାହିଁ।
ବିନା ପଇସାରେ କ'ଣ ଆପଣ ନିର୍ବାଚନ ଜିତିଯିବେ?
ଆଶା କରୁଛି ସେଇଆ, ଜିତିଲେ ଜିତିବି, ହାରିଲେ ହାରିବି।
ଯୋଉ ବାଲେଶ୍ୱର ଭୋଟର ଆପଣଙ୍କୁ, ଯେଉଁମାନେ ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଟିକେ କୁହନ୍ତୁ ତ?
କ'ଣ କହିବି?
ଯାହା ଆପଣଙ୍କର ଇଚ୍ଛା, ଭୋଟ ଭିକ୍ଷା ତ କରିବେ ନା ସ୍କ୍ରିନ୍ ଆମ ଟିଭି ଜରିଆରେ?
ହଁ।
କହୁନାହାନ୍ତି।
ଭୋଟ ଲୋକଙ୍କୁ ମୁଁ କହୁଛି ଆଜ୍ଞା, ଆପଣଙ୍କ ସକାଶେ ମୁଁ ଛିଡ଼ା ହେଇଛି, ଆପଣ ଖଣ୍ଡେ ଭୋଟ ଦେଇକି ପଠେଇଲେ ମୁଁ ଯିବି, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ମୁଁ ଏତିକି କହି ମୁଁ ଚାଲିଲି।
ମଉସା, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବ୍ୟସ୍ତତା ଭିତରେ ଆମକୁ ଟିକେ ସମୟ କାଢ଼ିକି ଦେଲେ। ଆମେ ମଧ୍ୟ ଆଶା କରୁଛୁ ଗୋଟେ ପରିବର୍ତ୍ତନ ହଉ, ଆପଣଙ୍କ ଭଳି ନେତାମାନେ ଆସନ୍ତୁ ରାଜନୀତିର ମଇଦାନକୁ, ବିଧାନସଭାକୁ ଯାଆନ୍ତୁ, ଲୋକଙ୍କୁ ପ୍ରତିନିଧିତ୍ୱ କରନ୍ତୁ, କିଛି ଗୋଟେ ପରିବର୍ତ୍ତନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣ ଏ ନିର୍ବାଚନରେ ବିଜୟ ହୁଅନ୍ତୁ।